ସବୁଦିନ ଦ୍ୱିପହର ହେଲେ ନା ଖାଇବା ଚିନ୍ତା ଥାଏ, କ'ଣ ଆଜି ବନେଇମି। ଆଉ ଇଏ ଆମର ସେପଟେ ନା ସୁଜୁନା ଛୁଇଁକୁ କେବେ କାଟିକି ଦିଅନ୍ତିନି, ଏମିତି ଗୋଟା ଦିଅନ୍ତି। ଆମେ ଗୋଟା ତାକୁ କପଡ଼ାରେ ଘୋଡ଼େଇକି ରଖୁ। ତ ଏଠି ନା କାଟିକି ଦିଅନ୍ତି ଏଇଭଳିଆ, ସେଇଟା ମୁଁ ଦେଖାଉ। ଅଧିକାଂଶ ସମୟରେ ଆମ ଘରେ veg ହିଁ ମୁଁ ବନେଇଥାଏ। ଗୁନୁକୁ ଏତେ non veg ବି ପସନ୍ଦ ନୁହଁ। ଆଉ ତା papa Saturday Sunday ଆସନ୍ତି, ସେଇ Saturday Sunday ଆମ ଘର non veg ହୁଏ। ନନଭେଜ୍ରେ କି ସିଏ ବି ପ୍ରାୟ ଅଣ୍ଡା ଖାଇବ ୟା ତ ଚିକେନର ଝୋଳ ଖାଇବ ଆଉ ନହେଲେ କଷା ଖାଇବ। ଏତେ non veg ମାଛ ଏସବୁ ପସନ୍ଦ କରେନି। ତ ପ୍ରାୟ ଟାଇମ୍ରେ ମୁଁ veg ହିଁ ବନେଇଥାଏ। Hello friends, ନମସ୍କାର, ଜୟ Jagannath. ମୁଁ ଅର୍ଚ୍ଚନା ଆପଣମାନଙ୍କୁ welcome କରୁଛି YouTube channel Colour of Life Odia vlog। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ 3ଟା ହେଇସାରିଲାନି। ଗୁନୁ ଏବେ tuition ଯିବା ପାଇଁକି ready ହେଇସାରିଲାନି, ତାର bag pack ଚାଲିଛି। ଆଉ ମୁଁ ମଧ୍ୟ ready ହେଇଛି। ମୋର ଜଣେ ସାଙ୍ଗଟେ ସାମ୍ନାରେ ରହୁଛି, ତାକୁ କିଛି home decorate ସାମାନ ନେବାର ଅଛି। ତ ସେ ଏକୁଟିଆ ଯିବାରେ ଯାଉଥିଲା, ତ ମୋତେ କହିଲା ସାଙ୍ଗ ହେଇକି ଯିବା। ଆଉ ମୁଁ ବି ବର୍ଷା ହେଉଛି ନା, ବାହାରକୁ ଆଉ ଯିବାର ହେଉନି କେଉଁଠିକି, ତ bore ହେଉଛି। ତ ତା ସହିତ ହେଉଛୁ ଯାଇକି ବୁଲିକି ଆସିବି, ଗୋଟେ ବାହାନା ଦରକାର। ତ ସେଇଠି କ'ଣ କ'ଣ ସବୁ ସାମାନ ନୂଆ ଆସିଛି ଆଉ କ'ଣ ଆଗରୁ ଥିଲା, କ'ଣ cell ବି ଲାଗିବାର ଅଛି, monsoon ଚାଲିଛି, ତ ଦେଖେଇବି ଆପଣମାନଙ୍କ ସହିତ ସେଇଠି। Cell କିଛି ବି ଲାଗିନି, August 1 ୟା 2 ତାରିଖ ଆଡ଼କୁ cell start ହେଇଯିବ। ଆଉ ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ home decorate ଜିନିଷ ଗୁଡ଼ା, ଘର ସଜେଇକି ରଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଏଇଠି ଅଛି।
ଦୁଇଟା ଜିନିଷ ନେଲା ପରେ ଆମେ billing କରିକି ପଳେଇଲୁ ଆଉ ଇଏକୁ ପାର୍ଲରକୁ। ତ eyebrow କରିବାର ଥିଲା। ଆଉ ଗୁନୁ ମୋତେ ଗଲାବେଳେ କହିଥିଲା, ମାମା ମୋ ପାଇଁକି ଟିକେ samosa ଆଉ କେକ୍ ଧରିକି ଆସିବ। ତ ତା ପାଇଁ ଟିକେ କେକ୍ ଆଉ samosa ନେଇ ଆସିଲି। Video ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ subscribe କରିଦେବେ ଆଉ friend ସହିତ share କରିଦେବେ। Like comment କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁକି ନୂଆ ନୂଆ interesting vlog ନେଇ ଆସିବି। ଭଲ ଲାଗୁଛି?
ଗରମ ଅଛି।
ଗରମ ଅଛି।
ମାମା, ଆଜି କ'ଣ ବନଉଛ?
ଆଜି ଅଣ୍ଡା ଝୋଳ ହବ, ଆଉ ଏଠି ହେଉଛି ଜହ୍ନି, ଆଳୁ, ବାଇଗଣ ସବୁ ବନେଇକି ରଖିଛି, ଖାଇବା ଆଉ ରାତିରେ। ନା ଆଉ କ'ଣ ବନେଇଥାନ୍ତି?
ନା, କଷା ବନେଇବନି?
ଅଣ୍ଡା କଷା?
ହଁ।
ନା, ଭାତ ହେଇଛି, ଝୋଳ ଖାଇବ ହେଲା।
ହଉ।